ହେ ଭଗବାନ, କ'ଣ କରିବି, କୁଆଡ଼େ ଯିବି? ସୁମିର ପ୍ରେତ ମତେ କାହିଁ ମୋ ପିଛା କାହିଁ ଛାଡ଼ୁନି? ନା, ତାମାନେ ସେ କ'ଣ ମତେ ମାରିଦେବ? ନା ନା, ସେ ଆସିବା ପୂର୍ବରୁ ମୁଁ ଏଠୁ ଚାଲିଯିବି। ହଁ, ନିଶ୍ଚୟ ଏଠୁ ପଳେଇବି, ନିଶ୍ଚୟ ପଳେଇବି।
ପଳେଇବୁ? ସୁମିକୁ ଏକା ଛାଡ଼ି ଦେଇ ପଳେଇବୁ? ଦେଖ, ମଦ ଆଣିଛି, ବରଫ ଆଣିଛି, ତା ସାଙ୍ଗରେ ମୁଁ ଅଛି। ରାତି ପାହିଯିବ ଯେ। ଆରେ ଆ, ମୋ ପାଖକୁ ଆ।
ନାଇଁ ସୁମି, ତୁ ମତେ ଛାଡ଼ିଦେ, ଛାଡ଼ିଦେ ତୁ ମତେ।
ଛାଡ଼ିଦେବି? ତତେ ଛାଡ଼ିଦେଲେ ମୁଁ ଏକା ବଞ୍ଚିବି କେମିତି?
ନାଇଁ ସୁମି।
ଶାଢ଼ୀ ପିନ୍ଧି ମୁଁ ଆଜି ଖୁବ ସୁନ୍ଦର ଦେଖାଯାଉଛି ନୁହେଁ?
ପ୍ଲିଜ ସୁମି, ମୋର ଭୁଲ ହେଇଯାଇଛି, ତୁ ଗୋଡ଼ ତଳେ ପଡୁଛି, ମୁଁ ଛାଡ଼ିଦେଲୁ, ଛାଡ଼ିଦେ।
ମୋ କଥା ଏପର୍ଯ୍ୟନ୍ତ କେହି ଜାଣିପାରିଲେନି। ଯିଏ କହିବାକୁ ବାହାରିଲା ତମମାନେ ତା ମୁହଁ ବନ୍ଦ କରିଦେଇଛ।
ନାଇଁ ସୁମି।
ଆଜି ତତେ ମୁଁ ଏତେ ସହଜରେ କ୍ଷମା ଦେଇଦେବି? ଆ, ମୋ ପାଖକୁ ଆ, ମଦ ପିଆଇ ଦେବି।
ନାଇଁ, ମୋ ଦରକାର
ତୋ ଦେହକୁ ମୋ ଦେହରେ ମିଶି ତତେ ନିଶ୍ଚିନ୍ତରେ ଶୋଇଦେବି। ଆରେ ଆ, ମୋ ପାଖକୁ ଆ।
ସୁମି, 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 ମୁଁ ସତ କହୁଛି, ମୁଁ ସମସ୍ତଙ୍କ ଆଗରେ ମାନିଯିବି ମୁଁ ତୋତେ ବଳାତ୍କାର କରିକି ମର୍ଡର କରିଛି ବୋଲି।
ଆଉ ତାପରେ ତତେ ଦଣ୍ଡ ମିଳିଯିବ ଆଉ ମୋ ଆତ୍ମା ବି ଶାନ୍ତି ପାଇଯିବ, ଏଇଆ ନା?
ହଁ, ଠିକ ସୁମି, ଠିକ, ଠିକ ସେଇଆ, ଠିକ ସେଇଆ।
କିନ୍ତୁ ତୋ ବାପା ମନ୍ତ୍ରୀ ଦୁର୍ଯ୍ୟୋଧନ ଦାସ, ସବୁ ପରା ତାଙ୍କ ପାଖରେ, ତତେ ଦଣ୍ଡ ଦବ କିଏ?
ନାଇଁ ସୁମି, ମୁଁ ଦଣ୍ଡ ପାଇବି, ନିଶ୍ଚୟ ଦଣ୍ଡ ପାଇବି ମୁଁ।
ମୋର ବିଶ୍ୱାସ ହଉନି।
ସୁମି।
କଥାଟାକୁ ଚାପି ଦେବା ପାଇଁ ତମମାନେ ପୋଲିସ ବାବୁକୁ ମାରି ଦେଇଛ, ମୋ ବୋହୂ ମାକୁ ପାଗଳି ସଜେଇ ଦେଇଛ। ଆଉ କେମିତି ବିଶ୍ୱାସ ହୁଅନ୍ତା ଯେ? ନା।
ସୁମି।
ତତେ ଆଜି ମୁଁ ମାରିଦେବି, ଏଇଠି ଶେଷ କରିଦେବି। ମାରିଦେବି ମୁଁ ତତେ, ମାରିଦେବି।
ଏ ଚନ୍ଦ୍ର, ଆରେ ଚନ୍ଦ୍ର, କଣ ହେଇଛି କଣ? ଏଇଟା କଣ ହେଇଛି?
ଭାଇ, ଭାଇ, ତୁ ମତେ ଛାଡ଼ିଦେ ଭାଇ, ମତେ ବଞ୍ଚେଇ ଦେ, ସୁମି ପାଖରୁ ମତେ ବଞ୍ଚେଇ ଦେ ଭାଇ। ମୁଁ ସତ କହୁଛି ଭାଇ, ସୁମିକୁ ମାରିବାର ମୋର ଉଦ୍ଦେଶ୍ୟ ନଥିଲା। ସେ ପାଟି କଲା ବୋଲି ମୁଁ ବାଧ୍ୟ ହେଇକି ତାକୁ ମର୍ଡର କରିଦେଲି।
You bloody ଭାଇ, ଚୁପ୍! ଭାଇ ଡାକୁଛୁ ଇଡିଏଟ୍! ଆବେ ଭାଇ ଡାକୁଛୁ?
ହୁସିଆର ଭାଇ, ନିଜକୁ ସଂଯତ କରି ନ କହୁଛି। ଯୋଉ ଘଟଣାଟା ଧୀରେ ଧୀରେ ଚପି ଯିବାକୁ ବସିଛି, ତାକୁ ଖେଳେଇବାକୁ ଚେଷ୍ଟା କଲେ କିଛି ଭଲ ହବନି କହିଦଉଛି।
କଣ ହେଲା? ଭଲ ହବନି? କଣ କରିବୁ ତୁ? ଆବେ କଣ କରିବେ? ଆବେ କଣ କରିବୁ? ଭାଇ, ଭାଇ କିଏ କାର ଭାଇ? ଗୋଟେ ଧର୍ଷଣ ଅପରାଧୀ ଡକ୍ଟର ସୂର୍ଯ୍ୟକାନ୍ତର ଭାଇ ହେଇପାରେ ନା। ଗୋଟେ ମରଣ ଆସାମୀ ଡକ୍ଟର ସୂର୍ଯ୍ୟକାନ୍ତର ଭାଇ କେବେ ହେଇପାରେ ନା। ନୋ, ନେଭର। ଭାଇ, ଭାଇ ତୁମର ଚନ୍ଦ୍ର।
ନିଜକୁ ସଂଯତ କରି ନେ କହୁଛି, ଆଉ ତା ନହେଲେ
ଏଇ ସୂର୍ଯ୍ୟ, ଧର ତାକୁ, ଚନ୍ଦ୍ର ଖସି ପଳେଇଲା, ତାକୁ ଧର।
ବ୍ୟସ୍ତ ହୁଅନି ଉଷା, ମୁଁ ତାକୁ ନିଶ୍ଚୟ ଧରିବି। ସତ କଥା ଧରିବା ପାଇଁ ଯେତେବେଳେ ଏତେ ବଡ଼ ଆସିଛି, ତାକୁ ମୁଁ କେବେ ଛାଡ଼ିବିନି। ମୁଁ ଯାଉଛି।
ରୁହ ସୂର୍ଯ୍ୟ ଭାଇ, ଚନ୍ଦ୍ରକୁ ଧରିବା କିଛି ଆବଶ୍ୟକ ନାହିଁ, ସେ ଆପେ ଆପେ ଧରା ଦେଇଦବ।
ଥାଉ, ତୋର ଆମକୁ ଉପଦେଶ ଦେବା ଦରକାର ନାହିଁ। କଣ ହବ କଣ ନାହିଁ ସେ କଥା ଆମେ ବୁଝିବୁ, ସେଥିରେ ତୋର ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ତୁ ଜଗ, ତୋ ଚାକିରି କି ଜଗ, ନହେଲେ ମନ୍ତ୍ରୀଙ୍କ କଥାରେ ତୋ ଚାକିରି ଚାଲିଯିବାର ବହୁତ ସମ୍ଭାବନା ଅଛି।
ଉଷା, ତୁ
ଚୁପ୍ କର। ମୋ ନାଁ ଧରି ଡାକିବାର ଅଧିକାର ତୋତେ ଦେଲା କିଏ? ମନେ ରଖ, ଉଷା ବୋଲି ତୋର କେହି ସାଙ୍ଗ ନଥିଲେ କି ଆଜି ବି ନାହିଁ। ଚାଲ ସୂର୍ଯ୍ୟ, ଆମେ ଯିବା, ଚାଲ।
ନା ଉଷା ନା, ଜଗନୁ ତମେ ଯାହା ଭାବୁଛ ପ୍ରକୃତରେ ସେ ସେଇଆ ନୁହଁ। ଅପରାଧୀ ମୋର ସତ କଥାଟା ଜାଣିବା ପାଇଁ ସେ ସେଇଥିପାଇଁ ଚନ୍ଦ୍ରକୁ ଛାଡ଼ି ଦେଇଥିଲା।
କିନ୍ତୁ ଚନ୍ଦ୍ର ତ ଏବେ ଏଠୁ ଚାଲିଗଲା, ତମମାନେ ପ୍ରମାଣ କୋଉଠୁ ଆଣିବ ଯେ?
ପ୍ରମାଣ ମୋ ପାଖରେ ଅଛି, I mean Tata ପାଖରେ।
ତମେ?
ନାଇଁ ନାଇଁ, ସେଦିନ ଶିଶୁପାଳ ଫେରି ଆସିଥିବା ସେ ଟାଟା ମୁଁ ନୁହଁ। ମୁଁ ସିବିଆଇ ଅଫିସର ଟାଟା, ଏଇ ସୂର୍ଯ୍ୟର ସାଙ୍ଗ। ସେଦିନ ପ୍ଲାନ୍ କରି ହାତଗଣ୍ଠି ପଡ଼ିବା ପୂର୍ବରୁ ବେଦୀ ଉପରୁ ଉଠି ଆସିଥିଲି ଏଇଥିପାଇଁ ଯେ ତମେ ସୂର୍ଯ୍ୟର ପ୍ରେମିକା, ଆଉ ମୁଁ ଚାହୁଁଥିଲି ସୂର୍ଯ୍ୟ ତମକୁ ହିଁ ବାହା ହଉ। ସେଇଥିପାଇଁ ଫୋନ୍ କରି ମୁଁ ସେଦିନ ସୂର୍ଯ୍ୟକୁ ଡକେଇଥିଲି।
ଖାଲି ସେତିକି ନୁହେଁ, ସୁମି ମର୍ଡର କେସ୍ରେ ତତେ ପାଗଳି କରିଦେବାଟା ଆମର ଥିଲା ପ୍ଲାନ୍।
ପ୍ଲାନ୍? କିନ୍ତୁ କାହିଁକି, କଣ ପାଇଁ? ମତେ ପାଗଳି ସଜେଇ ଦେଇ ତମେ ମାନେ କଣ ଲାଭ ପାଇଲ ଯେ?
ଲାଭଟା ଏଇଆ।
ବାପା,
ତୁ ଯଦି ପାଗଳି ହେଇ ମନ୍ତ୍ରୀଙ୍କ ଘରୁ ବାହାରକୁ ନ ଆସିଥାନ୍ତୁ, ତାହେଲେ ସେମାନେ ତୋତେ ମର୍ଡର କରିଦେଇଥାନ୍ତେ। ସେଇଥିପାଇଁ ଏମାନେ ସମସ୍ତେ ମିଶି ମତେ ତୋ ପାଖକୁ ପଠେଇଥିଲେ। ନେ ମା, ତୋ ପୁଅକୁ ନେ।
ମୁନା, ଏ ମୁନା, ମୋ ଠାରୁ ତୋତେ କେହି ବି ଅଲଗା କରିପାରିବେନି ରେ, କେହି ଅଲଗା କରିପାରିବେନି। ଜଗନ, ତୁ ମୋତେ ଭୁଲ ବୁଝିବୁନି ରେ। କେବଳ ତମ ଦି ଜଣଙ୍କ ପାଇଁ ମୁଁ ଆଜି ମୋ ପୁଅ, ମୋ ସ୍ୱାମୀ ସମସ୍ତଙ୍କୁ ଫେରି ପାଇଛି। ହେଲେ ମୋ ସୁମିର ଆତ୍ମାର ଶାନ୍ତି ପାଇଁ ତମେମାନେ ଯେମିତି ହେଲେ ବି ସେ ଚନ୍ଦ୍ରଟାକୁ ଧର, ତାକୁ ଆରେଷ୍ଟ କର, ତାକୁ ଦଣ୍ଡ ଦିଅ।
ଦଣ୍ଡ ପାଇବ ବୋହୁମା, ସେ ନିଶ୍ଚୟ ଦଣ୍ଡ ପାଇବ। ପ୍ରମାଣ ପରା ମୋ ପାଖରେ ଅଛି।
ସୁମି, ତାମାନେ ତୁ
ବଞ୍ଚିଛି ବୋହୁମା, ଏଇ ବାବୁମାନଙ୍କ ପାଇଁ ମୁଁ ବଞ୍ଚିଛି। ଏଇମାନେ ମୋତେ ପ୍ରେତ ସଜେଇ ମନ୍ତ୍ରୀ ବାବୁଙ୍କ ଘରକୁ ପଠେଇଥିଲେ, ଯୋଉଥିପାଇଁ ସବୁ ସତ କଥା ପଦାକୁ ଆସିଲା। ସେଇଦିନ ଘଟଣା ପରେ ଏଇ ବାବୁ ମୋତେ ଉଦ୍ଧାର କରି ମନ୍ତ୍ରୀ ବାବୁଙ୍କ ଘରୁ ନେଇଯାଇଥିଲେ।
ସୁମି,
ଓ ବୋହୁମା,
ଶୀଘ୍ର ଆସନ୍ତୁ ସାର୍। ମୁଁ ଆଉ ପ୍ରାଣ ମତେ ଖବର ଦେଲେ ମନ୍ତ୍ରୀ ଦୁର୍ଯ୍ୟୋଧନ ଦାସ ଏରିଆ ଛାଡ଼ି ପଳେଇଯିବ।
No, it's quite impossible. ସେ କେବେ ବି ଖସି ଯାଇପାରିବନି।
କଂସ ଅଭିଜାତର ଖୋଳବା ଭିତରେ ରହି ସତ୍ୟ ଆଉ ନ୍ୟାୟର ଡେଣ୍ଡ ପିଟୁଥିବା ସେ ଶୈତାନଟାକୁ ମୁଁ କେବେ ଛାଡ଼ିବିନି।
ନାଇଁ, ଉତ୍ତ୍ୟକ୍ତ ହେଇ ପ୍ରୋସିଡ୍ କରିବା ଆଦୌ ଠିକ୍ ହବନି। ଆମକୁ ପ୍ଲାନ୍ ପ୍ରୋଗ୍ରାମ ଅନୁସାରେ ଆଗେଇବାକୁ ପଡ଼ିବ। Yes, come on.
Right, yes, come on.
ହେ ଭଗବାନ, କ'ଣ କରିବି, କୁଆଡ଼େ ଯିବି? ସୁମିର ପ୍ରେତ ମତେ କାହିଁ ମୋ ପିଛା କାହିଁ ଛାଡ଼ୁନି? ନା, ତାମାନେ ସେ କ'ଣ ମତେ ମାରିଦେବ? ନା ନା, ସେ ଆସିବା ପୂର୍ବରୁ ମୁଁ ଏଠୁ ଚାଲିଯିବି। ହଁ, ନିଶ୍ଚୟ ଏଠୁ ପଳେଇବି, ନିଶ୍ଚୟ ପଳେଇବି।
ପଳେଇବୁ? ସୁମିକୁ ଏକା ଛାଡ଼ି ଦେଇ ପଳେଇବୁ? ଦେଖ, ମଦ ଆଣିଛି, ବରଫ ଆଣିଛି, ତା ସାଙ୍ଗରେ ମୁଁ ଅଛି। ରାତି ପାହିଯିବ ଯେ। ଆରେ ଆ, ମୋ ପାଖକୁ ଆ।
ନାଇଁ ସୁମି, ତୁ ମତେ ଛାଡ଼ିଦେ, ଛାଡ଼ିଦେ ତୁ ମତେ।
ଛାଡ଼ିଦେବି? ତତେ ଛାଡ଼ିଦେଲେ ମୁଁ ଏକା ବଞ୍ଚିବି କେମିତି?
ନାଇଁ ସୁମି,
ଶାଢ଼ୀ ପିନ୍ଧି ମୁଁ ଆଜି ଖୁବ ସୁନ୍ଦର ଦେଖାଯାଉଛି ନୁହେଁ?
ପ୍ଲିଜ ସୁମି, ମୋର ଭୁଲ ହେଇଯାଇଛି, ତୁ ଗୋଡ଼ ତଳେ ପଡୁଛି, ମୁଁ ଛାଡ଼ିଦେଲୁ, ଛାଡ଼ିଦେ।
ମୋ କଥା ଏପର୍ଯ୍ୟନ୍ତ କେହି ଜାଣିପାରିଲେନି। ଯିଏ କହିବାକୁ ବାହାରିଲା ତମମାନେ ତା ମୁହଁ ବନ୍ଦ କରିଦେଇଛ।
ନାଇଁ ସୁମି,
ଆଜି ତତେ ମୁଁ ଏତେ ସହଜରେ କ୍ଷମା ଦେଇଦେବି? ଆ, ମୋ ପାଖକୁ ଆ, ମଦ ପିଆଇ ଦେବି, ତୋ ଦେହକୁ ମୋ ଦେହରେ ମିଶି ତତେ ନିଶ୍ଚିନ୍ତରେ ଶୋଇଦେବି।
ନାଇଁ ନାଇଁ, ମୋ ଦରକାର ନାହିଁ। ନାଇଁ ଲୋ, ନା।
ଆରେ ଆ, ମୋ ପାଖକୁ ଆ। ଆରେ ଆ।
ସୁମି, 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 ମୁଁ ସତ କହୁଛି, ମୁଁ ସମସ୍ତଙ୍କ ଆଗରେ ମାନିଯିବି ମୁଁ ତୋତେ ବଳାତ୍କାର କରିକି ମର୍ଡର କରିଛି ବୋଲି।
ଆଉ ତାପରେ ତତେ ଦଣ୍ଡ ମିଳିଯିବ ଆଉ ମୋ ଆତ୍ମା ବି ଶାନ୍ତି ପାଇଯିବ, ଏଇଆ ନା?
ହଁ ହଁ, ଠିକ ସୁମି, ଠିକ ସେଇଆ, ଠିକ ସେଇଆ।
କିନ୍ତୁ ତୋ ବାପା ମନ୍ତ୍ରୀ ଦୁର୍ଯ୍ୟୋଧନ ଦାସ ସବୁ ପୁରା ତାଙ୍କ ପାଖରେ, ତତେ ଦଣ୍ଡ ଦବ କିଏ?
ନାଇଁ ସୁମି, ମୁଁ ଦଣ୍ଡ ପାଇବି, ନିଶ୍ଚୟ ଦଣ୍ଡ ପାଇବି ମୁଁ।
ମୋର ବିଶ୍ୱାସ ହଉନି।
ସୁମି,
କଥାଟାକୁ ଚାପି ଦେବା ପାଇଁ ତମମାନେ ପୋଲିସ ବାବୁକୁ ମାରି ଦେଇଛ, ମୋ ବୋହୁ ମାକୁ ପାଗଳି ସଜେଇ ଦେଇଛ। ଆଉ କେମିତି ବିଶ୍ୱାସ ହୁଅନ୍ତା ଯେ? ନା, ତତେ ଆଜି ମୁଁ ମାରିଦେବି, ଏଇଠି ଶେଷ କରିଦେବି, ମାରିଦେବି
ସୁମି, ନାଇଁ ସୁମି, ନାଇଁ ସୁମି,